ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ମୁଁ ବ୍ଲଗ୍ଟି ନା ସନ୍ଧ୍ୟାବେଳକୁ ଷ୍ଟାର୍ଟ କରିଥାନ୍ତି, ବଟ୍ ମୁଁ ସକାଳୁ ସକାଳୁ ଏବେ ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିବା ପାଇଁ ତ ମୁଁ ସେଥିପାଇଁ ଭିଡ଼ିଓଟି ଏବେ ଷ୍ଟାର୍ଟ କଲି ସକାଳୁ ସକାଳୁ। ସାଙ୍ଗମାନେ, ଏବେ ଟିକେ ମୁଁ ରାଗରେ ଅଛି, ସେଥିପାଇଁ ଭାବିଲି ରାଗ ରାଗରେ ହିଁ କଥାଟା ବାହାରିଗଲେ ଭଲ ହେବ, କହିଦେଲେ ଭଲ ହେବ ନା ରାଗ ଶାନ୍ତ ହେଲା ପରେ କହିହେବନି। ତ ଭାବିଲି କହିଦେଲେ ହିଁ ବେଟର୍ ହେବ। ତ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। ମୁଁ ଜଷ୍ଟ ଏବେ ପୁଅକୁ ସ୍କୁଲ ନେଇକି ଯାଉଥିଲି ତଳକୁ, ଆମେ ସରି, ତା ସ୍କୁଲ ନେଇକି ଯାଉଥିଲି ତାକୁ। ମୁଁ ବିଲ୍ଡିଂ ତଳକୁ ଓହ୍ଲେଇଲି, ତ ସେତିକି ଭିତରେ ଗୋଟେ ଭାଉଜ ଆସିଲେ। ଏଠି ଯେତିକି ମାନେ ମୁଁ ଯେଉଁ ଏରିଆରେ ରହୁଛି ନା, ଯେଉଁ ଜାଗା ରହୁଛି, ହଁ, ଗୋଟେ ଗାଁ ଟାଇପ୍ ଏଇଟା, ମାନେ ମରାଠୀ ଲୋକମାନଙ୍କର ଗାଁ। ତ ସେଠି ନା ସବୁ ମାନେ 99% ଏଠି ମରାଠୀ ଲୋକ ରହୁଛନ୍ତି, ରାଇଟ୍? 99, କାରଣ ଏଠି ମହାରାଷ୍ଟ୍ର, ଅବଭିୟସଲି ସମସ୍ତେ ମରାଠୀ ଲୋକମାନେ ହିଁ ରହିବେ। ତ ମ୍ୟାକ୍ସିମମ୍ ଲୋକ କ'ଣ କରୁଛନ୍ତି ନା ଶାଢ଼ୀ ୟା ଫିର୍ ସାଲୱାର ସୁଟ୍ ପିନ୍ଧୁଛନ୍ତି ଏଠି। ଜ୍ୟାଦା ବେଶୀ କରିକି ଶାଢ଼ୀ ହିଁ ପିନ୍ଧୁଛନ୍ତି ଏଠି ମରାଠୀ ଲୋକମାନେ, ଶାଢ଼ୀ ଆଉ ଡ୍ରେସ୍ ହେଲା। ତ ମୁଁ ଯେଉଁ ଏରିଆ ରହୁଛି ସେଠି 1% ବି, 1%, 0% କେହି, ମାନେ ମୁଁ ଯେଉଁ ପାଖରେ ରହୁଛି, 0% ବି କେହି ଜିନ୍ସ, ଟି ସାର୍ଟ, ଏମିତି ସର୍ଟସ୍ କେହି ପିନ୍ଧୁନାହାନ୍ତି। ମୁଁ କେବଳ ଏଇଠି ଗୋଟିଏ ଯିଏକି ଖାଲି ଜିନ୍ସ, ଟି ସାର୍ଟ, ସର୍ଟସ୍, ଯେଉଁ ଛୋଟ ଛୋଟ ଟପ୍ ଆଣ୍ଡ କ୍ରପ୍ ଟପ୍ ମୁଁ ଏମିତି ପିନ୍ଧିକି ବାହାରକୁ ଯାଉଛି, ହେଲା। ତ ମୋ କହିବା କଥା ହେଉଛି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନହେଲେ ମୁଁ ତାଙ୍କୁ ହିନ୍ଦୀରେ ବହୁତ ଭଲ ଭାବେ କହିଥାନ୍ତି, କାରଣ ସେମାନଙ୍କୁ ଜଣା ନାହିଁ ମୁଁ ଭିଡ଼ିଓ ବନାଉଛି ବୋଲି। ମୁଁ ତାଙ୍କୁ ବି ବହୁତ ଭଲ ଭାବେ ଶୁଣେଇକି ଆସିଲି। ସେ ଅବଶ୍ୟ ମୋ ମୁହଁରେ କହିନାହାନ୍ତି, ସେ ଆଉ ଜଣଙ୍କ ଭାଉଜଙ୍କ ପାଖରେ କହିଥିଲେ କି ତାକୁ ଲାଜ ଲାଗୁନି, 2ଟା ଛୁଆର ମା ହେଇସାରିଲାଣି, ଲାଜ ଲାଗୁନି, jeans, T shirt, crop top ପିନ୍ଧିକି ବାହାରକୁ ଯାଉଛି ଆଉ ଆପ୍ରେନ୍ ନେଉନି, ଏମିତି ସେମିତି ମାନେ ଖରାପ ଖରାପ ୱେରେ ସେ କହିଛନ୍ତି, ହେଲା। ଯେହେତୁ ସେ କହିଛନ୍ତି, ମୋ କହିବା କଥା ହେଉଛି, ମୁଁ ଆପ୍ରେନ୍ ନ ପକେଇଲି, କ୍ରପ୍ ଟପ୍ ପିନ୍ଧିଲି, ଜିନ୍ସ ପିନ୍ଧିଲି, ଟି ସାର୍ଟ ପିନ୍ଧିଲି, ତୁମର ପ୍ରୋବ୍ଲେମଟା କ'ଣ ହେଲା? ମୋ ହଜବେଣ୍ଡ ମୋତେ ନେଇକି ଯାଉଛନ୍ତି ବାହାରକୁ, ମୋ ହଜବେଣ୍ଡ ସାଙ୍ଗରେ ମୁଁ ଯାଉଛି, ମୁଁ ଆଉ କାହା ସାଙ୍ଗରେ ଯାଉନି। ଆଉ ମୋ ହଜବେଣ୍ଡକୁ କିଛି ପ୍ରୋବ୍ଲେମ୍ ନାହିଁ। ମୋ ହଜବେଣ୍ଡ ନିଜେ କହୁଛନ୍ତି କି ତୁମେ ଏ ଡ୍ରେସ୍ ପିନ୍ଧ ନା ସେ ଡ୍ରେସ୍ ପିନ୍ଧ, କି ତୁମେ ଏଇ ଜାଗାକୁ ଯାଉଛ ତ ଏଭଳିଆ ଡ୍ରେସ୍ ପିନ୍ଧ, ସେଇ ଜାଗାକୁ ଯିବ ସେଭଳିଆ ଡ୍ରେସ୍ ପିନ୍ଧ। ସିଏ ଯଦି ମୋତେ ତାଙ୍କର ଯଦି କିଛି ଇସ୍ୟୁ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ତ ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍? ମାନେ ମୋ କହିବା କଥା ହେଉଛି ଏଇଆ, ତୁମେ ମୋ ଆଗରୁ କହିବା ପାଇଁ ତ ସାହସ ନାହିଁ, ପଛରେ ଆସିକି କହୁଛ କି ସେ ସେମିତି ପିନ୍ଧୁଛି, ଏମିତି ପିନ୍ଧୁ, ତୁମର ପ୍ରୋବ୍ଲେମଟା କ'ଣ? ମୋତେ ମୋ କହିବା କଥା ହେଉଛି, ତୁମେ ଏବେ ବହୁତ ଭଲ ଭାବେ ଝଗଡ଼ା ହେଲା ମୋର ଟିକେ ତାଙ୍କ ସାଙ୍ଗରେ। ମୁଁ କହିଲି, ମୁଁ ସିଧା ପଚାରିଲି, ମୁଁ କହିଲି, ତୁମେ ଏମିତି କ'ଣ କହୁଛ ଯାଇକି ତ ସେ ଭାଉଜଙ୍କ ପାଖରେ, ମୁଁ ଏମିତି ପିନ୍ଧିଲି, ସେମିତି ପିନ୍ଧିଲି? ଯେଉଁମାନେ ମୋ କହିବା ତୁମକୁ ତୁମ ହଜବେଣ୍ଡ ପିନ୍ଧିବା ପାଇଁ ଦେଉନାହାନ୍ତି। ଏବେ ଦେଖ, ମୁଁ ଆପ୍ରେନ୍ ପକେଇଥିଲି, ଦେଖ ମୋ ଝିଅ ଦେଖ, ସାଙ୍ଗେ ସାଙ୍ଗେ ଟାଣି ନେଇକି ତା ଉପରେ ତା ମୁଣ୍ଡରେ ଓହଳେଇ ଦେଲା। କୁହ, ଛୁଆ ପିଲା ଯେ ସାଙ୍ଗରେ ତୁମ ପାଖରେ ଥିବ, କ'ଣ ତୁମେ ଆପ୍ରେନ୍ ସବୁବେଳେ ଛୁଆ ସମୟରେ? ଦେଖ, ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ତାକୁ ଧରୁଛି। ଏବେ ଆପ୍ରେନ୍ ସେ କାଢ଼ି ନେଲା, ଏବେ ଆପ୍ରେନ୍ ହେଇତ ସେମିତି କାଢ଼ିଲା, ମୁଁ କେମିତି ଏବେ ଆପ୍ରେନ୍ଟା ପକେଇବି? ଆପଣମାନେ ମୋତେ କୁହନ୍ତୁ। ଆଉ ଆପ୍ରେନ୍ ପକେଇଲେ କ'ଣଟା ଅଧିକାଟା କ'ଣ ହେଇଯିବ? ମୋତେ କହିସାରନ୍ତୁ, ଅଧିକାଟା କ'ଣ ହେଇଯିବ ଆପ୍ରେନ୍ଟା ପକେଇଲେ? ଆଁ ମାନେ ତୁମ ମନ ଭିତରେ ଯଦି କାହା ପାଇଁ ରେସ୍ପେକ୍ଟ ନଥିବ, ଆପ୍ରେନ୍ଟା ପକେଇଦେଲେ କ'ଣ ରେସ୍ପେକ୍ଟ ମାନେ ନଥିଲେ ବି ଆପେ ଆପେ ବାହାରି ପଡ଼ିବ ରେସ୍ପେକ୍ଟଟା? ହଁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଝଗଡ଼ା ତ ହେଲା ତାଙ୍କ ସାଙ୍ଗରେ ମୋ ସାଙ୍ଗେ ବହୁତ ଖରାପ ଇଏ ଝଗଡ଼ା ହେଲା। ମୁଁ କହିଲି, ତୁମେ ସବୁବେଳେ ଶାଢ଼ୀ ଆଉ ଚୁଡ଼ିଦାର ପିନ୍ଧୁଛ ବୋଲି ତା ମାନେ ନୁହେଁ କି ସମସ୍ତେ ପିନ୍ଧିବେ। ତୁମ ହଜବେଣ୍ଡ ତୁମକୁ ଆଲାଉ କରୁନଥିବେ, ତୁମେ ସେଥିପାଇଁ ତୁମେ ପିନ୍ଧୁନଥିବ, ତା ମାନେ ନୁହେଁ କି ସମସ୍ତଙ୍କ ସ୍ୱାମୀ ତୁମ ସ୍ୱାମୀ ଭଳିଆ, ହେ ନା? ତ ତୁମକୁ କାହାକୁ ଦେଖି ଜେଲେସି ଫିଲ୍ କରିବା କଥା ନୁହେଁ ନା। ଯଦି ତୁମେ ନ ପିନ୍ଧି ପାରୁଛ, ତ ଆଉ ଯଦି କେହି ପିନ୍ଧୁଛନ୍ତି, ତାକୁ ଯାଇକି ଦେଖି ଜେଲେସି ଫିଲ୍ କରିବା କ'ଣ ଦରକାର? ତୁମର ଇଚ୍ଛା ଅଛି ଯେ ସେଇ ଜିନିଷଟା ତୁମ ସ୍ୱାମୀ ତୁମକୁ ଆଲାଉ କରିଥାନ୍ତେ ଜିନ୍ସ ପିନ୍ଧିବା ପାଇଁ, ତ ତୁମକୁ ଆଉ କାହାକୁ ଦେଖିଥିଲେ ତୁମକୁ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା, କାରଣ ତୁମେ ସେଇ ଜିନିଷଟା ନିଜେ କରୁଛ। ତ ତୁମକୁ ଆଉ କାହାକୁ ଦେଖିଥିଲେ ମାନେ ପ୍ରୋବ୍ଲେମ୍ ନ ହେଇନଥାନ୍ତା। ଯେହେତୁ ତୁମେ ସେ ଜିନିଷଟା କରିପାରୁନ, ତୁମକୁ ସେଇଟା ମିଳୁନି ମାନେ କରିବା ପାଇଁ, ତୁମକୁ ତୁମ ହଜବେଣ୍ଡ ତୁମ ଘର ଲୋକ ଆଲାଉ କରୁନାହାନ୍ତି, ଯେଉଁଥିପାଇଁ କି ତୁମେ ଆଉ କାହାକୁ ଦେଖିଲେ ତୁମକୁ ସହିପାରୁନି କି ଆଉ ସେଇ ଜିନିଷଟା ସେମାନେ କ'ଣ ପାଇଁ କରୁଛନ୍ତି, ଏମିତି କାହିଁକି କରୁଛନ୍ତି, ତାଙ୍କ ହଜବେଣ୍ଡ କ'ଣ ପାଇଁ ସେମିତି କରୁଛି। ମୁଁ ସପ୍ତାହରେ 3 ଥର ଯାଏ ବାହାରକୁ କି 10 ଥର ମୁଁ ଯାଏ ବାହାରକୁ, ମୋ ହଜବେଣ୍ଡ ମୋତେ ନେଇକି ଯାଉଛନ୍ତି। ହଁ, ତୁମର ଅସୁବିଧା କ'ଣ? ତୁମେ ମାସରେ ଥରେ କି 6 ମାସ ଥରେ ତୁମେ ଗୋଟେ ଥର ତୁମ ହଜବେଣ୍ଡ ତୁମକୁ ବାହାରକୁ ନେଇକି ଯାଉଛନ୍ତି ବୁଲିବା ପାଇଁ, ସେଟା ତୁମ ପର୍ସନାଲ୍ ଚଏସ୍, ଏଇଟା ଆମ ପର୍ସନାଲ୍ ଚଏସ୍। ଆମେ ଚାହୁଁଛୁ ଆମ ଏବେ ତ ବୁଲିବା ଟାଇମ୍ଟା ନା, ଆମେ ଚାହୁଁଛୁ ଆମ ଲାଇଫ୍ଟାକୁ ଆମେ ଏନ୍ଜୟ କରିବୁ, ଆମ ଛୁଆ ପିଲାଙ୍କୁ ଟିକେ ବୁଲେଇବୁ କରିବୁ। ଘର ଭିତରେ ପଶି ପଶି କ'ଣ କରିବୁ? ବୁଢ଼ା ହେଲେ ବୁଲିବା ପାଇଁ ଯିବୁ ନା କ'ଣ? ବୁଢ଼ା ହେଲେ ଯାଇକି ଏନ୍ଜୟ କରିବୁ ନା? ବୁଢ଼ା ହେଲେ କ'ଣ କରିବୁ? ବୁଢ଼ା ହେଲେ ତ ଗୋଟେ ଘର ଭିତରେ ପଶିକି ରହିବୁ, ନା ଚାଲିପାରିବୁ, ନା ବୁଲିପାରିବୁ, ନା କୁଆଡ଼େ ଯାଇପାରିବୁ। ଏବେ ଟାଇମ୍ ଅଛି, ଏବେ ଛୁଆ ପିଲାଙ୍କୁ ଏନ୍ଜୟ କରିବୁ, ଟିକେ ବୁଲେଇକି ନେଇକି ଯିବୁ, କୁଆଡ଼େ ଦୁନିଆ ଦେଖେଇବୁ କି ଭଲ ଜାଗା ଦେଖେଇବୁ। ତୁମ ଘର ଭିତରେ ପଶିକି ରହିଲେ କ'ଣ ହେବ? ଆଁ ସେଇ ଜିନିଷଟା ତୁମେ ବୁଝିଲେ ବହୁତ ଭଲ ହେବ। ତୁମେ ବୁଝିପାରୁନ ବୋଲି ସେଥିପାଇଁ ଅନ୍ୟ ଲୋକଙ୍କୁ ତୁମେ ଜଜ୍ କରୁଛ। ଯଦି ସେଇ ଜିନିଷଟା ତୁମେ ନିଜେ ବୁଝିପାରିବ ନା, ତ ପଇସା ଇନକମ୍ କରିକି ଖାଲି ଘର ଭିତରେ ପଇସା ସେଭିଙ୍ଗସ୍ କଲେ ହେବନି। କିଛି କିଛି ପଇସା କେବେ କେବେ ମାନେ ସେଇ 10 ପଇସା ଯେଉଁ ତୁମେ ସଞ୍ଚୟ କରୁଛ, ସେଇଟା ଯଦି 5 ପଇସା ତୁମେ ତୁମ ଛୁଆ ପିଲାଙ୍କୁ ଏନ୍ଜୟ କରିବ, ଛୁଆ ପିଲାଙ୍କ ମନ ରଖିବା ପାଇଁ, ତାଙ୍କୁ ଖୁସି କରିବା ପାଇଁ, ତାଙ୍କୁ ବାହାରକୁ ବୁଲିବା ପାଇଁ ନେଇକି ଯିବ, ସେଇଟା ତୁମ ପାଇଁ ବହୁତ ବଡ଼ କଥା। ଛୁଆ ପିଲାଙ୍କ ମନ ମାରିକି, ନିଜ ମନ ମାରିକି ଆଉ ଯଦି ତୁମେ ପଇସା ବଞ୍ଚେଇଲ, ସେ କି ପଇସା? ମୋ ହିସାବରେ, ଆମ ହଜବେଣ୍ଡମାନଙ୍କ ଆମ ହିସାବରେ, ଛୁଆ ମୋ ହିସାବରେ ତ ଏଇଆ, ଆମ ମନ ମାରିକି, ଆମ ଛୁଆ ପିଲାମାନଙ୍କ ମନ ମାରିକି ଆମେ ଯଦି ପଇସା ବଞ୍ଚେଇବୁ, ସେ ପଇସା ଆମ ପାଇଁ କିଛି କାମ ଭଲ କାମରେ ଆସିବନି। ତ ସେଥିପାଇଁ ଆମକୁ ଯାହା ଇଚ୍ଛା ହେଉଛି, ଯୁଆଡ଼େ ଇଚ୍ଛା ହେଉଛି, ଯାହା ପିନ୍ଧିବା ପାଇଁ ଇଚ୍ଛା ହେଉଛି, ଯାହା ଖାଇବା ପାଇଁ ଇଚ୍ଛା ହେଉଛି, ଯେତେବେଳେ ଯୁଆଡ଼େ ଯିବାକୁ ଇଚ୍ଛା ହେଉଛି, ଆମେ ପୁରା ଖୋଲା ମନରେ ଯାଉଛୁ, ବୁଲୁଛୁ, ଖାଉଛୁ, ଏନ୍ଜୟ କରୁଛୁ। ପଇସା କେବେ ଆମେ ମ୍ୟାଟର୍ କରୁନି ଆମ ପାଇଁ କି ଆମେ ପଇସା ବଞ୍ଚେଇବୁ। ଠିକ୍ ଅଛି, ଏବେ ଆମର ମାତ୍ର ଏବେ 30 ବର୍ଷ ବି ପୁରା କମ୍ପ୍ଲିଟ୍ ହେଇନି, ହେଲା। ତ ଆମେ ପଇସା ବଞ୍ଚେଇବା ଦେଖ, ଆମ ଭାଗ୍ୟ ଥିଲେ ସେଇଟା ସବୁ କିଛି ଭାଗ୍ୟରେ ଥାଏ। ଯଦି ତୁମ ଭାଗ୍ୟରେ ମାନେ ଥିବ, କିଛି ଲେଖା ହେଇଥିବ କି ତୁମର ଘର ଦ୍ୱାର କି ଜମି ବାଡ଼ି, ଯାହା ତୁମ ଭାଗ୍ୟରେ ଲେଖା ହେଇଥିବ ସେଇଟା ଏନିୱେ ତୁମେ କଷ୍ଟ କର, ତୁମକୁ ମିଳିବ। ତ ପଇସା ବଞ୍ଚେଇକି ତୁମେ ସେଇଟା କରିବ ବୋଲି ସେଇଟା କେବେ ଆଶା ରଖନି, ହେଲା। ହଁ, ପଇସା ବଞ୍ଚେଇବା ନିହାତି ଦରକାର। କେବେ କିଛି ଭଲ ପରିସ୍ଥିତି, ଖରାପ ପରିସ୍ଥିତି ଆସିପାରେ। ତ ତୁମକୁ କାହାକୁ ଆଉ କାହାକୁ ହାତ ନ ପତେଇବା ପାଇଁ ନିଜେ 2 ପଇସା ତୁମେ ଇନକମ୍ କରିପାରିବ, ମାନେ ସଞ୍ଚୟ କରିପାରିବ। ତା ମାନେ ଇଏ ନୁହେଁ କି ତୁମେ 10 ପଇସା ଯଦି ତୁମେ ଇନକମ୍ କରୁଛ, ତ ପୁରା ତୁମେ 2 ପଇସା ଖର୍ଚ୍ଚ କରିକି 8 ପଇସା ସଞ୍ଚୟ କର। ନା ଭାଇ, 5 ପଇସା ସଞ୍ଚୟ କର, 3 ପଇସା ଆଟଲିଷ୍ଟ ତୁମେ ପିଲାମାନଙ୍କୁ ଖୁସି କର, ନିଜ ମନକୁ ଖୁସି କର, ନିଜ ଇଚ୍ଛା ନ ମାରିକି, ହେଲା। ତ ମୋ ହିସାବରେ ଏଇଆ। ଆଉ ଏତିକି କହିବି, ମୋ ହଜବେଣ୍ଡ ମୋତେ ଆଲାଉ କରୁଛନ୍ତି ପିନ୍ଧିବା ପାଇଁ କପଡ଼ା, ମୁଁ ପିନ୍ଧିବି। ମୋତେ ହଜବେଣ୍ଡ କେବେ କିଛି ମାନେ ପୁରା ସର୍ଟସ୍, ଜିନ୍ସ ସର୍ଟସ୍ ପିନ୍ଧିକି ଭୁଲ, ତ ମୁଁ ପିନ୍ଧିବି, ତ ମୋର କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଯଦି ପ୍ରୋବ୍ଲେମ୍ ହେଉଛି ହଉ, ମୋତେ I don't care, ମୋ ହଜବେଣ୍ଡକୁ କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ପାଣି ଆମ ଲାଇଫ୍ରେ କେତେ ଇମ୍ପୋର୍ଟାଣ୍ଟ ଆପଣମାନେ ଭାବିପାରୁଥାନ୍ତୁ। ମାନେ ମୁଁ ଯେଉଁ ବିଲ୍ଡିଂ ରହୁଛି, ସେଠି ନା ଯେଉଁ ବୋରିଂ ପାଣି ଯେଉଁ ଖୋଳନ୍ତି, ଏମାନେ ମାଟି ତଳୁ ପାତାଳରୁ ବେଶୀ ପାଣି ଖୋଳି ନାହାନ୍ତି ମୁଁ ଭାବୁଛି। ସେଥିପାଇଁ ଖରା ଦିନରେ ପାଣି ପାଇଁ ଏତେ ପ୍ରୋବ୍ଲେମ୍ ହେଉଛି, ବିଶ୍ୱାସ କରନ୍ତୁ। ମୁଁ ଏ ରୁମ୍ରେ ରହୁଛି କେବଳ ମୋତେ ବର୍ଷା ଦିନ ବହୁତ ଭଲ ଲାଗେ। ବର୍ଷା ଦିନ ମୋତେ ବହୁତ ଏନ୍ଜୟ କରେ, ମୋତେ ବହୁତ ଭଲ ଲାଗେ ଏ ରୁମ୍। ମୁଁ ଜାଣିନି କ'ଣ ପାଇଁ ବର୍ଷା ଦିନ ମୋତେ ଏଇ ରୁମ୍ରେ ରହିବା ପାଇଁ ବହୁତ ବଢ଼ିଆ ଲାଗେ। ବଟ୍ କିନ୍ତୁ ଏଇ ଖରା ଦିନ ଯେଉଁ 3 ମାସ ନା, ଖରା ଦିନ ମୋତେ ବହୁତ ହଇରାଣ ହେବାକୁ ପଡ଼େ, ଯେଉଁ ଗରମ ଗରମ ପାଇଁ ଯେଉଁ ଆଜବେଷ୍ଟ ତାତିଯାଏ, ଆଉ ଗୋଟେ ହେଉଛି ପାଣି ପାଇଁ, ହେଲା। ତ ଏବେ ନା ଆପଣଙ୍କୁ ଟାଇମ୍ ଦେଖୁଛି କେତେଟା ହେଇଛି। ଖରାବେଳ 12:30, 12:30 ହେଇଛି, ପାଣି ଆସୁନି। ପାଣି ନ ଆସିବା ଯୋଗୁଁ ଆପଣମାନେ ଦେଖାଉଛି, ମୁଁ ଆପଣଙ୍କର ବ୍ୟାକ୍ କ୍ୟାମେରା କରି ଦେଖାଉଛି ମୋ କିଚେନ୍ର ଅବସ୍ଥା ଦେଖିପାରୁଥିବେ। ମୋ କିଚେନ୍ର ଅବସ୍ଥା, ସବୁ ବାସନ ମାନେ ରାତିରେ ବାସନ ସବୁ ଧୁଆନି, ପାଣି ପିଇବା ପାଇଁ ବୋଟଲ ସବୁ ଖାଲି ପଡ଼ିଛି। ସକାଳେ ଟିକେ ରଖିଥିଲୁ ଚା ପିଇକି, ତ ଏଇଟା ସେମିତି ପଡ଼ିଛି ଏପର୍ଯ୍ୟନ୍ତ ଡବାରେ କାଢ଼ିକି, ହେଲା। ମୋ ବାସନ କୁସନ ଆପଣ ଦେଖିପାରୁଥିବେ, ଗ୍ୟାସ୍ କିଛି ସଫା ହେଇନି, ସବୁ ନୁଙ୍ଗୁରା ହେଇକି ସେମିତି ପଡ଼ିଛି, ହେଲା। ତାପରେ ଆମେ ଆସିବା ସିଧା ଆମର ଯେଉଁ ମାନେ ବାଥରୁମ୍ ଭିତରକୁ। ତ ବାଥରୁମ୍ ଦେଖ, ବାସନ ପୁରା ସେମିତି ବାଲ୍ଟି ଉପରେ ରଖା ହେଇଛି, କିଛି ଧୁଆ ହେଇନି, ପୁରା ବାଲ୍ଟି ଖାଲି ଖାଲି। ଏଥିରେ ଯାହା ଅଧ ବାଲ୍ଟି ପାଣି ମୋର ଅଛି, ହେଲା। ତାପରେ ମୁଁ ଆପଣଙ୍କ ଘର ଦେଖାଉଛି। ଏସବୁ କପଡ଼ା ମୁଁ ଧୋଇବା ପାଇଁ ରଖିଛି, ଯେଉଁଟାକି ମୋର ପୁରା ଗୋଟେ ବାଲ୍ଟିରୁ ଅଧିକ ପାଣି ହେଇଗଲାଣି, ଯେଉଁଟାକି ମୋର ଧୁଆ ହେଇନି। ଏଠି ବି ଏସବୁ କପଡ଼ା ମୋର ଧୁଆ ହେବା ପାଇଁ ହିଁ ପଡ଼ିଛି। ତାପରେ ମୁଁ ଘରକୁ ଆସିଛି, ଘର ପୋଛା ହେଇନି। ଦେଖ, ଏଠି ଗୋଟେ ବୋଟଲ ପଡ଼ିଛି, ଆଉ ଏଠି ବି ଆପଣମାନଙ୍କୁ ଦେଖାଉଛି। ଏଠି ମୋ ପୁଅ, ଦେଖ କେତେ ନୁଙ୍ଗୁରା ହେଇକି ଘର ପଡ଼ିଛି। ମୋ ଘର ପୋଛା ବି ହେଇନି, ଆଉ ମୋର ଘର କିଛି ସଫାସଫି ବି ହେଇନି। ବାବୁ, ओए बाबू, यूट्यूब पे मैंने अपन जो अभी शॉर्ट शॉर्ट वीडियो डालते हैं ना ओडिया में, आप ओडिया बोलते हो, तो उसमें से एक लड़की जो उनका नाम लिजा साहू है उड़ीसा की, तो उन्होंने ऐसा बोला है कि आप ना मतलब यूपी की लड़का नहीं लगते हो, आप ओडिया इतना क्लियर बोलते हो। इस बात पे कुछ बोलना चाहोगे आप उनको?
लीजा साहू।
लीजा साहू, हाँ।
देखिए सिस्टर, मैं यूपी का ही हूँ। हाँ, उड़िया आती है मुझे, क्योंकि मैं 10 साल से हम लोग जाते आते हैं उड़ीसा में, वहाँ पे रहते भी हैं हम लोग एक एक दो दो महीने, तो आती है मुझे उतना, लेकिन इतना भी क्लियर नहीं आती है। मैं छोटे छोटे जो रहते हैं वर्ड्स वो बोल लेता हूँ, समझ भी लेता हूँ, समझ तो पूरा लेता हूँ, पर अगर मैं चाहूँगा किसी को लॉन्ग बोलना तो नहीं बोल पाऊँगा। और जो अभी छोटे छोटे वर्ड्स बोलता हूँ तो उतने मुझे आती है, वो भी अटक अटक के बोलता हूँ मैं, उसमें भी थोड़े थोड़े मिस्टेक होते हैं। लेकिन अच्छा लगा आपने मुझे बोला कि उड़ीसा का लगता हूँ मैं, लेकिन मैं उड़ीसा का नहीं हूँ, मैं यूपी का हूँ। और हाँ, मैं महाराष्ट्र इधर मुंबई में रहता हूँ, तो मुझे मराठी भी आती है, अच्छे से आती है बहुत, तो ऐसा नहीं कि मैं यहाँ
ମରାଠୀ ମାନେ ଏଙ୍କୁ ନା ଏଠିକା ଲୋକାଲ ବୋଲି ଭାବନ୍ତି, କହି ବି ପାରନ୍ତି କି ଏଇ ଉତ୍ତରପ୍ରଦେଶ ପୁଅ ବୋଲି। ଏଠି ମରାଠୀ ମାନେ ଏଙ୍କୁ ଲୋକାଲ ବୋଲି ଭାବନ୍ତି ଏଠିକା, ନା ବାବୁ?
हाँ, तो मुझे बोलते भी नहीं कोई मैं यूपी का हूँ, लेकिन आप अच्छा लगा आपने बोला मैं उड़ीसा का हूँ, लेकिन मैं उड़ीसा का नहीं हूँ, मैं यूपी का हूँ। हाँ, लेकिन उड़ीसा का दामाद जरूर हूँ मैं।
ଦାମାଦ ପୁଅ ଭିତରେ କ'ଣ ଫରକ? ପୁଅ ବି ନା ଓଡ଼ିଆ ପୁଅ।
तो thank you इसके लिए, आपने जो मुझे ऐसा बोला, thank you.
Liza Sahu, ଆପଣଙ୍କ କମେଣ୍ଟ ମୋତେ ବହୁତ ଭଲ ଲାଗିଲା ପଢ଼ିକି, ମୋତେ କିଛି ଖରାପ ଲାଗିଲାନି। ଆପଣ କିଛି ନେଗେଟିଭ୍ କମେଣ୍ଟ କରିନଥିଲେ, ବହୁତ ଭଲ ଲାଗିଲା କି ତାଙ୍କୁ ମାନେ କଥା ଶୁଣିକି ଆପଣଙ୍କୁ ଓଡ଼ିଆ ଭଳି ଲାଗିଲା। ତ ହଁ, ସିଏ ଓଡ଼ିଆ ପୁଅ ଡେଫିନେଟଲି, କାରଣ ମୋ ବୋଉ ପାଇଁ ତ ସିଏ ପୁଅ, କାରଣ ଆମର ମୋ କେହି ଭାଇ ଭଉଣୀ ନାହାନ୍ତି। ଯେହେତୁ ମୋ ବୋଉ ଗୋଟେ ଜୁନିୟର ଗୋଟେ ପୁଅ ପାଇଛି, ତ ସିଏ ସେଇଭଳିଆ ପୁଅ, ଓଡ଼ିଆ ପୁଅ କହିଲେ ଚଳେ। ତ ମୋ ବୋଉର ତ ସେ ପୁଅ। ଆଉ ଓଡ଼ିଆ ସେ କେବଳ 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 ମୋ ବୋଉ ସାଙ୍ଗରେ ବହୁତ ଭଲ କ୍ଲିଅର କହନ୍ତି। କେବଳ ସେ ମୋ ବୋଉ ସାଙ୍ଗରେ ହିଁ ଓଡ଼ିଆରେ କଥା ହୁଅନ୍ତି, ଅଦରୱାଇଜ୍ ଆଉ କାହା ସାଙ୍ଗରେ ଓଡ଼ିଆରେ କଥା ହୁଅନ୍ତିନି, କେବଳ ମୋ ବୋଉ ସାଙ୍ଗରେ, କାରଣ ମୋ ବୋଉ ତ ହିନ୍ଦୀରେ କହିପାରିବନି। ତ ସେ ଯାରେ ଯାଅ, ତ ବୋଉ ସାଙ୍ଗରେ ଖାଲି ଓଡ଼ିଆରେ କଥା ହୁଅନ୍ତି, ଆଉ କାହା ସାଙ୍ଗରେ ଓଡ଼ିଆରେ କଥା ହୁଅନ୍ତି ନାହିଁ। ଆଉ ବାକି ଯେଉଁ ଆମେ ଯେଉଁ ଛୋଟ ଛୋଟ ସର୍ଟସ୍ ଭିଡ଼ିଓ ଆମେ ଯେଉଁ ବନାଉଛୁ, ତ ତାଙ୍କୁ ସେ ଗୋଟେ ଗୋଟେ ୱାର୍ଡ଼, ସେଠି ବେଶୀ ଲଙ୍ଗ ୱାର୍ଡ଼ ନାହିଁ, ଗୋଟେ ଗୋଟେ ୱାର୍ଡ଼, ତ ସେଇ ଗୋଟେ ଦୁଇଥର ଏମିତି ପ୍ରାକ୍ଟିସ୍ କରିଦେଲେ ତାଙ୍କୁ ମନେ ରହିଯାଉଛି। ତ ଛୋଟ ଛୋଟ ୱାର୍ଡ଼ ସେଇଟା କହିବା ପାଇଁ ତ ସେ କ୍ଲିୟର ଅବଭିୟସଲି କହିପାରିବେ, ବଟ୍ ସେ ଯଦି କିଛି ଆପଣ ଲଙ୍ଗରେ କହିବେ ତ ସେ କହିପାରିବେନି। କିନ୍ତୁ ସେ ବହୁତ ଭଲ ଭାବରେ ବୁଝୁଛନ୍ତି। ହଁ, ସେ ଏମିତି କହିବେ ଲଙ୍ଗରେ ବି, ଆପଣ ବୁଝିପାରିବେ, ସାମ୍ନାବାଲା ବୁଝିପାରିବ କି ସେ କ'ଣ କହୁଛନ୍ତି। ତ ଠିକ୍ ଠାକ୍, କାରଣ ସେ ତ ଏତେ ତ ତାଙ୍କ ନିଜ ଗାଁକୁ ବି ଯାଇନାହାନ୍ତି, ଯେତେ ନିଜ ଗାଁକୁ ଉତ୍ତରପ୍ରଦେଶ ବି ସେ ଏତେ ଥର ଯାଇନାହାନ୍ତି ଯେତେ ଥର ସେ ଆମ ଓଡ଼ିଶା ଯାଇକି ଆସିଛନ୍ତି। ଯେତେ ଥର ସେ ଆମ ଓଡ଼ିଶା ଯାଇକି 2 ମାସ 3 ମାସ ରହିକି ଆସିଛନ୍ତି। ଆମ ଓଡ଼ିଶା ବାରେ ଯେତିକି ତାଙ୍କୁ ଜଣାଅଛି, ତାଙ୍କୁ ନିଜ ଗାଁ ବିଷୟରେ ସେତିକି ଜଣାନଥିବ ମୁଁ ଭାବୁଛି। ତ ବାସ୍ ସେତିକି ତାଙ୍କୁ, ସେଥିପାଇଁ ସେ ଓଡ଼ିଆ ବହୁତ ଭଲ ଆସୁଛି ମୁଁ ଭାବୁଛି। ତ ଏଥିପାଇଁ ମୁଁ ଖୁସି ହେବି ନା କ'ଣ କରିବି କୁହ? ଖୁସି ହେବା କଥା କି ନାହିଁ କୁହ? ସେ ତାଙ୍କୁ ଓଡ଼ିଆ ଆସୁଛି। ସେ କଥା ହୁଅନ୍ତି, ତାଙ୍କୁ ଲାଜ ଲାଗେ, ସେଥିପାଇଁ ସେ କାହା ସହିତ, ମୋ ଫ୍ରେଣ୍ଡ ମାନଙ୍କ ସହିତ ବି କଥା ହୁଅନ୍ତି ନାହିଁ, କେବଳ ମୋ ବୋଉକୁ ଛାଡ଼ିଦେଲେ। କାରଣ ମୋ ବୋଉ ତ ଅବଭିୟସଲି, କାରଣ ମୋ ବୋଉକୁ ଓଡ଼ିଆ ହିନ୍ଦୀ ଆସୁନି, ସେଥିପାଇଁ ନିହାତି ଭାବରେ ମୋ ବୋଉ ସାଙ୍ଗରେ ତ ସେ ଓଡ଼ିଆରେ କଥା ହେବାକୁ ପଡ଼ିବ ହିଁ। ବାସ୍ ଏତିକି କହିବାର ଥିଲା, କାରଣ ମୁଁ କମେଣ୍ଟରେ ରିପ୍ଲାଏ ତ କରିଥିଲି, ବଟ୍ ଭାବିଲି ଆପଣଙ୍କୁ ନା ଗୋଟେ ଭିଡ଼ିଓରେ ରିପ୍ଲାଏ କରିଦେବି, କାରଣ ତାଙ୍କୁ କାହିଁକି ଓଡ଼ିଆ ଏତେ କ୍ଲିଅର୍ ଆସୁଛି। ଆଉ ଲାଷ୍ଟ ଏଇଆ କହିବା ପାଇଁ ଚାହିଁବି, ସିଏ ହେଉଛି ଓଡ଼ିଆ ପୁଅ। ଓକେ, ଜୋଇଁଙ୍କ ପୁଅ କିଏ ଗୋଟେ କଥା, ସିଏ ହେଉଛନ୍ତି ଓଡ଼ିଆ ପୁଅ। ଆପଣମାନେ ଆମ ଭିଡ଼ିଓକୁ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଦେଖିକି ବହୁତ ଖୁସି ଲାଗୁଛି। Thank you so much ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ। ଆଉ ସେଥିପାଇଁ ଆମର କନଫିଡେଣ୍ଟ ଆହୁରି ବଢ଼ିଯାଉଛି ଭଲ ଭଲ ଭିଡ଼ିଓସ୍ ଆଣିବା ପାଇଁ ଆପଣମାନଙ୍କ ପାଇଁ। ତ ଇଣ୍ଟରେଷ୍ଟ ବି ହେଉଛି ନା, ଆପଣମାନେ ଦେଖିକି ଏତେ ଭଲ ଭଲ କମେଣ୍ଟସ୍ କରୁଛନ୍ତି, ତ ଦେଖିକି ଆହୁରି ବଢ଼ିଆ ମାନେ ଭଲ ବି ଲାଗୁଛି କି ଆହୁରି ଭଲ ଭଲ ଭିଡ଼ିଓସ୍ ଆଣିବା ପାଇଁ। ତ thank you so much ଆପଣ ସମସ୍ତଙ୍କୁ ଆମକୁ ଏତେ ଭଲ ପାଇବା ସପୋର୍ଟ କରୁଥିବାରୁ। ତ ଭିଡ଼ିଓଟା ଆମେ ଏବେ ଏଇଠି ଏଣ୍ଡ କରିଦେବା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର ସବୁ କିଛି କରିଦେବେ। ତ ନେକ୍ସଟ ଟାଇମ୍ ଗୋଟେ ଭଲ ଭିଡ଼ିଓ ସାଙ୍ଗରେ ଆସିବା। ତ ଏବେ ସେତେ ପର୍ଯ୍ୟନ୍ତ ବାଏ ବାଏ। ଘରର କିଛି କାମ ହେଇନି। Bye bye.